ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଲ। ସଂଖ୍ୟା ଆଉ ଲସାଗୁ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ?
ଦିଦି, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ।
ଗୁଡ୍।
ଦିଦି, ଆପଣ ତ ଖାଲି ଏଇଟା ଘୋଷିବା ପାଇଁ କହିଥିଲେ, କିନ୍ତୁ ଏଇଟା କେମିତି ହେବ ଟିକେ ବୁଝେଇ ଦେଉନାହାନ୍ତି।
ଆଚ୍ଛା, ଏଇଟା ବୁଝେଇ ନାହିଁ ମୁଁ?
ହଁ ଦିଦି, ଟିକେ ବୁଝେଇଥିଲେ ଯେ, କିନ୍ତୁ ଆମର ମନ ନାହିଁ।
ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଲ। ଅନୁପାତ ଆଉ ଲସାଗୁ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ?
ଏଟା ଦିଦି ଆମେ ଜାଣିନେ।
ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଲ।
ଦିଦି, ଏ କ୍ୱେଶ୍ଚନ୍ ଆପଣ ଲେଖନ୍ତୁ, ମୁଁ ଏବେ କହୁଛି।
ଆଚ୍ଛା, ତାହେଲେ ମୁଁ ଲେଖିବି?
ଆଜ୍ଞା ଦିଦି।
ତମେ କହିଦେବ?
ଆଜ୍ଞା ଦିଦି।
ଠିକ୍ ଅଛି, ଲେଖିବା।
ଆଜ୍ଞା।
ଆରେ, କ୍ୱେଶ୍ଚନକୁ ଆଉ ଥରେ ଶୁଣିନିଅ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇଟା ଅଙ୍କର ସମଷ୍ଟି 8। ଯଦି ଦଶକ ସ୍ଥାନର ଅଙ୍କଟି ଏକକ ସ୍ଥାନର ଅଙ୍କର ଦୁଇ ଗୁଣରୁ ଏକ କମ୍ ହୁଏ, ସଂଖ୍ୟାଟି କେତେ?
ଦିଦି, ଆପଣ ଲେଖନ୍ତୁ, ମୁଁ କହୁଛି।
ଠିକ୍ ଅଛି, କୁହ। 80, ଏଇଟା ତ ହବନି। ଦୁଇଟା ଅଙ୍କର ସମଷ୍ଟି 8, କିନ୍ତୁ ଏଇଟା ହବନି।
ଦିଦି, ପ୍ଲିଜ, ଆମେ କହିବା।
ହଉ, କହିଦେ ତ।
ଦିଦି, 62।
62। ଆଚ୍ଛା, ଏଇଟା ବି ତ ହବନି। ଏକକ ସ୍ଥାନର ଅଙ୍କ ଠାରୁ ଦଶକ ସ୍ଥାନ କେତେ ବଡ଼? ତିନି ଗୁଣ।
ଦିଦି, 71।
71, 71 ବି ହବନି।
ଦିଦି, 53।
53, 53 ହେଇଯିବ। କେମିତି କହିଲ? ତିନିର ଦୁଇ ଗୁଣା କେତେ? ଛଅ। ଛଅରୁ ଏକ କମ୍ ପାଞ୍ଚ। ତେଣୁ ସଂଖ୍ୟାଟି ହେଲା 53। ଆଚ୍ଛା, ଆଉ ତୁ ଅର୍ଡର ଲେଖିକି ବି ଆମେ କରିପାରିବା। 80, ତାପରେ ଲେଖିବ, ଏଇଠୁ ଏକ କମ୍ କରିଦବ, 71। ଏଠି ଏକ ଅଧିକ, ଏଠି କମିଲା। ତାପରେ କେତେ ଲେଖିବା? 62, ତାପରେ 53, ଏମିତି ଲେଖିକି ଲାଷ୍ଟ ଯାଏଁ ଯିବା। କିନ୍ତୁ ଏକ୍ସ ଧରିକି ବି କରିପାରିବା। ବୁଝିଲେ କି ନାହିଁ?
ଆଜ୍ଞା ଦିଦି।
ଧରାଯାଉ ଏକକ ସ୍ଥାନ ଅଙ୍କକୁ ଏକ୍ସ। ଏକକ ସ୍ଥାନ ଅଙ୍କଟି ଏକ୍ସ ହେଲେ ଦଶକ ସ୍ଥାନ ଅଙ୍କଟି କେତେ ହେବ? ଦୁଇ ଗୁଣରୁ ଏକ କମ୍, 2x minus 1। ଏକ୍ସ ର ମୂଲ୍ୟ ନିରୂପଣ ତମେ ଶିଖିଛ। ଦୁଇଟା ମିଶିଲେ ହେଉଛି କେତେ? 8। ତାହେଲେ 2x minus 1 plus x equal to 8। 3x minus 1 equal to 8 or 3x equal to minus 1 ଟା ଏପଟେ ପଳେଇବ, ହେଇଯିବ 9 or x equal to କେତେ ହେବ? 3 ଆସିକି ଏଠି ହରଣ ହେଇଯିବ, ହେଲେ 9 ହରଣ 3 ସମାନ 3। x ର ମୂଲ୍ୟ ହେଇଗଲା 3। ତେଣୁ ଏକକ ସ୍ଥାନ ଅଙ୍କଟି କେତେ ହେବ? 3। ଦଶକ ସ୍ଥାନ ଅଙ୍କଟି ହେବ 5।
5।
2 into 3 6 minus 1 5 ହେଇଗଲା।
ଆଜ୍ଞା ଦିଦି।
ଏମିତି ବି ଏକ୍ସ ଧରି କରିପାରିବ। ଯେ ଏକ୍ସ ଧରି ଶିଖି ନାହିଁ, ସେ କ'ଣ କରିବ? ପ୍ରଥମରୁ ଗୋଟେ ଗୋଟେ ସଂଖ୍ୟା ଲେଖି ଲେଖି ଚାଲିବ। ଦିଟାର ଯୋଗଫଳ ଯେମିତି ହଉଥିବ କେତେ? 8। ଏଠି 8 ହେଇଛି, ପୁଣି ଏଠୁ ଏକ କମେଇବ, ଏପଟେ ଏକ ବଢେଇବ, ଏମିତି କରି କରି ଲାଷ୍ଟରେ ପହଞ୍ଚିଯିବ। କୋଉଟା ହବ ବି ଜାଣିପାରିବ। ଏବେ ଆମ ଟପିକକୁ ଆସିବା। କ'ଣ ଟପିକ ଥିଲା ଆମର? ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ତିନି ହବନି, ସଂଖ୍ୟା ଦ୍ୱୟ। କାହିଁକି ଦୁଇଟା ସଂଖ୍ୟା ରହୁଛି ମୁଁ କହିବି, ହେଲା। ଫର୍ମୁଲା ଜାଣିଛ, ଆଜି ବୁଝିବା ତା ଭିତରେ କନସେପ୍ଟଟା କ'ଣ। ଦୁଇଟା ସଂଖ୍ୟା କହିଲ।
ଦିଦି, 12।
12। ଆଉ ଗୋଟେ କୁହ।
8।
8। ଏ ଦୁଇଟା ସଂଖ୍ୟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବା। 12କୁ ଲେଖିବା, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଅର୍ଥାତ୍ 2 ନେବା। 2 ଗୁଣନ 2 4 ଇଣ୍ଟୁ 3 ହେଇଗଲା 12। ସବୁଗୁଡ଼ିକ ମୌଳିକ ସଂଖ୍ୟା ଅଛି। ସେମିତି 8କୁ ଲେଖିବା। କେତେ ଲେଖିବା? 2 ଗୁଣନ 2 ଗୁଣନ 2। ଏ ବି ସବୁ ମୌଳିକ ସଂଖ୍ୟା ଅଛି। ଏବେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ ହେଇଗଲା। ଏଇଠୁ ବାହାର କରିବା ଗସାଗୁ ବା HCF। ଗସାଗୁ ଜାଣିଛ, ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଏଠି ସାନ ସଂଖ୍ୟାଟି ନେଇଯିବା। ସାନ ସଂଖ୍ୟାରେ ତିନିଟା ଦୁଇ ଅଛି, ଗୁଣା ହେଇକି ଅଛି, କିନ୍ତୁ ବଡ଼ ସଂଖ୍ୟା ପାଖରେ ମାତ୍ର ଦୁଇଟା ଦୁଇ ଗୁଣା ହେଇକି ଅଛି। ତେଣୁ ଗସାଗୁ କେତେ ହେବ? ତିନିଟା ଦୁଇ ନେଇପାରିବାନି, ଦୁଇଟା ଦୁଇ ହିଁ ନେବା। ଆଉ ଆ ପାଖରେ ତିନି ନାହିଁ, ତା ପାଖରେ ତିନି ଅଛି।
ଅଛି।
ତେଣୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ନଉଛେ। ତେଣୁ ଏଠୁ ଦୁଇଟା ଦୁଇ ନେବା, ଏଠୁ ବି ଦୁଇଟା ଦୁଇ ନେବା। ତେଣୁ ଗସାଗୁଟି କେତେ ହେବ? ଗସାଗୁ ଇକ୍ୱାଲ ଟୁ 2 ଇଣ୍ଟୁ 2। ଏମିତି ଫର୍ମରେ ମୁଁ ରଖୁଛି, ହେଲା। ତାପରେ ଲସାଗୁ ପାଖକୁ ଆସ। ଲସାଗୁ କ'ଣ କରିବା ନା, ଗସାଗୁ ଗଲା ପରେ ଯେଉଁ ଗୁଣନୀୟକ ଗୁଡ଼ିକ ରହିଗଲା, ତା ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତାକୁ ଗୁଣିଦେବା। କେମିତି ହଉଛି ଦେଖ। ଲସାଗୁ ଇକ୍ୱାଲ ଟୁ, ଆଗ ସାଧାରଣ ଗୁଣନୀୟକ ନେଇଯିବା। କେତେ? 2 ଗୁଣନ 2। ଏଠି କେତେ ରହିଲା? 3। 3 ଲେଖିବା। ଆ ପାଖରେ କେତେ ଅଛି? 2। ତାକୁ ଲେଖିବା 2। ତ ଏଇଟା ହଉଛି କ'ଣ? ଲସାଗୁ। ଆମର କ୍ୱେଶ୍ଚନ କ'ଣ ଥିଲା? ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଦେଖ, ଗସାଗୁ କେତେ ଅଛି? 2 ଗୁଣନ 2।
ଆଚ୍ଛା, ଲସାଗୁ କେତେ ଅଛି? 2 ଗୁଣନ 2 ଗୁଣନ 3 ଗୁଣନ 2। ତାହେଲେ 2ର ସଂଖ୍ୟା ଏଠି କେତେ ଅଛି ଦେଖିଲ? 1, 2, 3, 4, 5। ଏଠି ହେଲା 1, 2, 3, 4, 5। 3 ଅଛି ଗୋଟେ, ଏଠି 3 ଅଛି ଗୋଟେ। ତାହେଲେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। 3 ହେଲେ ହବ ନାହିଁ। କାହିଁକି ହବନି ଜାଣିଛ? 3 ସଂଖ୍ୟା ଆସିଗଲେ, ଯଦି ମୁଁ ଲେଖିଦେବି ଯେ 16, ତାଙ୍କ ଭିତରେ ସାଧାରଣ ଗୁଣନୀୟକ ବାହାର ଗଲା ପରେ ବି ଆହୁରି ସାଧାରଣ ରହିଯିବ। କେମିତି ଦେଖ, 12, 8, 16ର ଗସାଗୁ କେତେ? 4। 4 ଗଲା ପରେ ଏଇଠି କେତେ ରହିବ? 4 ଗୁଣନ 3 ମାନେ 12 ପାଖରେ ଅଛି 3। 4 ଗୁଣନ 2, ଏଇଠି ରହିବ 2। 4 ଗୁଣନ 4 ରହିଲା। ଏଇ ତିନିଟା ସଂଖ୍ୟା ଯୋଉ ପାଇଲେ, 3, 2, 4, ଆ ଭିତରେ ଆହୁରି ବି ସାଧାରଣ ଗୁଣନୀୟକ ଅଛି ନାଇଁ? ଅଛି। 2, 4 ଭିତରେ ସାଧାରଣ ଗୁଣନୀୟକ କିଏ? 2। ତେଣୁ ଆମେ ତିନିଟା ସଂଖ୍ୟା ନେଇପାରିବା ନାହିଁ। ବୁଝିଗଲ? ଅନୁପାତ, ଲସାଗୁ, ଗସାଗୁ ମଧ୍ୟରେ ସମ୍ପର୍କ କଣ? ଅନୁପାତ କେମିତି ସଂଖ୍ୟା ନିର୍ଣ୍ଣୟ କରିବା? ଦୁଇଟା ସଂଖ୍ୟା ଥାଉ, ତିନିଟା ସଂଖ୍ୟା ଥାଉ, ଚାରିଟା ସଂଖ୍ୟା ବି ଥାଉ, ଅନୁପାତ ନିର୍ଣ୍ଣୟ ଶିଖିଛ କି ନାହିଁ? ସଂଖ୍ୟା ନେଇଗଲି 4, 12, 16, ଏଇ ତିନିଟା କି ଚାରିଟା ସଂଖ୍ୟା ନେଇଗଲି 24। ଆର ଅନୁପାତ କେତେ, କେମିତି ନିର୍ଣ୍ଣୟ କରିବା? ନାଇଁ, ଚାରିଟା ସଂଖ୍ୟାର ଗସାଗୁ ନେଇଯିବା। ଗସାଗୁ କେତେ ହବ? 4। ହାଏଷ୍ଟ କମନ ଫ୍ୟାକ୍ଟର ହେଲା 4। ଗସାଗୁ ଦ୍ୱାରା ସଂଖ୍ୟାକୁ ହରଣ କରିବା ଏଇ ସଂଖ୍ୟା ଗୁଡ଼ିକୁ। ଏଠି ଆସିବ 1, ଏଠି କେତେ ଆସିବ? 3, ଏଠି କେତେ ଆସିବ? 4, ଏଠି 6। ଏଗୁଡ଼ା ସବୁ ଅନୁପାତ ଆସିଲା। ବୁଝିଗଲ? ଯଦି ଅନୁପାତ ଥିବ ଆଉ ଗସାଗୁ ଥିବ, ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ଗସାଗୁ ସହିତ ଅନୁପାତକୁ ଗୋଟେ ଗୋଟେ ଗୁଣି ଗୁଣି ଚାଲିବା, ତାହେଲେ ସଂଖ୍ୟା ନିର୍ଣ୍ଣୟ ହେଇଯିବ। ବୁଝିଲ କି ନାହିଁ? ଯଦି ଅନୁପାତ ଥିବ ଆଉ ଗସାଗୁ ଥିବ, ଲସାଗୁ କେମିତି ବାହାର କରିବା? ଆମେ କଣ ଗୋଟେ ଗୋଟେ ସଂଖ୍ୟା ବାହାର କରି ଲସାଗୁ ବାହାର କରିବା? ନା, ଗୋଟେ ସର୍ଟ ଟ୍ରିକଟେ ଅଛି, ବହୁତ ବଢିଆ ଟ୍ରିକଟେ ଅଛି। ଲସାଗୁ ସାଙ୍ଗେ ସାଙ୍ଗେ ବାହାରିଯିବ। କେମିତି ଜାଣିଛ? ଏଇଠି ଯୋଉ ଅନୁପାତ ଗୁଡ଼ିକ ଅଛି ଦେଖିବା, ଆ ଭିତରେ କିଛି ସାଧାରଣ ଗୁଣନୀୟକ ଅଛି କି ନାହିଁ? ଅଛି ନାଇଁ? ଅଛି। ଏଇଠି ଅଛି 4 6 ଭିତରେ ସାଧାରଣ ଗୁଣନୀୟକ ଅଛି, 3 6 ଭିତରେ ସାଧାରଣ ଗୁଣନୀୟକ ଅଛି। ତେଣୁ କଣ କରିବା? ଯେ ଅନୁପାତ ଗୁଡ଼ିକ ଅଛି ତାର ଲସାଗୁ ନେଇଯିବା। ତାର ଲସାଗୁ କେତେ ହେବ? 1, 3, 4, 6ର ଲସାଗୁ କେତେ? 12। ଲସାଗୁ କେତେ? ଅନୁପାତର ଲସାଗୁ ହେଲା 12। ସେ 12କୁ ଗୁଣିଦବା କାହା ସହିତ ଜାଣିଛ? 4 ସହିତ ଗୁଣିଦବା। କେତେ? 12 ଚଉ 48।
48।
ତେଣୁ ଏଇଠି ଯେତିକି ସଂଖ୍ୟା ଅଛି ତାର ଲସାଗୁ ହେଲା କେତେ? 48। ବୁଝିଗଲ? ସଂଖ୍ୟା ଥିଲେ ଲସାଗୁ ତ ବାହାର କରି ଶିଖିଛ, କିନ୍ତୁ ଅନୁପାତ ଥିଲେ କେମିତି ଲସାଗୁ ବାହାର କରିବା? ଅନୁପାତ ସହିତ ଆଉ କଣ ଦେଇଥିବ? ଗସାଗୁ ଦେଇଥିଲେ ଆମେ କଣ କରିବା ନା ଅନୁପାତ ଗୁଡ଼ିକର ଲସାଗୁ ବାହାର କରିଦବା। ସେଇ ଲସାଗୁ ଗୁଣିଦବା କାହା ସହିତ? ଗସାଗୁ ସହିତ ଗୁଣିଦବା। ତାହେଲେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା ସଂଖ୍ୟାର କଣ? ଲସାଗୁ। ଏ ସଂଖ୍ୟା ଗୁଡ଼ିକ ଲସାଗୁ ବାହାରିଗଲା। ଆଚ୍ଛା, ଏବେ ଲସାଗୁ ଦେଇଛି ଆଉ ଅନୁପାତ ଦେଇଛି, ଗସାଗୁ ବାହାର କରିବା। କେମିତି ବାହାର କରିବା ସେଟା ବି ଶିଖିବା କି ନାହିଁ? ଗୋଟେ କ୍ୱେଶ୍ଚନ ନେଇଛି। ଯଦି ତିନୋଟି ସଂଖ୍ୟାର ଅନୁପାତ 2:3:4 ଓ ଲସାଗୁ 72 ହୁଏ, ସେ ସଂଖ୍ୟା ଗୁଡ଼ିକର ଲସାଗୁ ଅଛି କେତେ? 72। ଗସାଗୁ ଓ ସଂଖ୍ୟା ତିନୋଟି କେତେ ନିର୍ଣ୍ଣୟ କରିବା। ଆମ ପାଖରେ ଅଛି କଣ? ଅନୁପାତ ଅଛି ଆଉ ଲସାଗୁ ଅଛି। ମୁଁ ଟିକେ ଆଗରୁ କହିଛି, ଲସାଗୁ ଦେଇଥିବ ଆଉ ଅନୁପାତ ଯଦି ଦେଇଥିବ, ଗସାଗୁ ଆମେ କେମିତି ବାହାର କରିବା? କେମିତି ବାହାର କରିବା? ପ୍ରଥମେ ନେଇଯିବା ଅନୁପାତ ଗୁଡ଼ିକର ଲସାଗୁ। ତା ଭିତରେ ବି ସାଧାରଣ ଗୁଣନୀୟକ ଅଛି। କେତେ ଅଛି ସାଧାରଣ ଗୁଣନୀୟକ? 2 4 ଭିତରେ ସାଧାରଣ ଗୁଣନୀୟକ ଅଛି। ତେଣୁ ଆମେ ତାର ଲସାଗୁ ନେଇଯିବା। ଲସାଗୁ କେତେ ହବ? ଲସାଗୁ କେତେ?
12।
12। କାହାର ଲସାଗୁ ନେଲେ? 2, 3, 4 ଅନୁପାତର ଲସାଗୁ ନେଇଗଲେ 12। ସଂଖ୍ୟା ଗୁଡ଼ିକ ଲସାଗୁ ଅଛି କେତେ? 72। ତ ଆମେ କଣ କରିବା? ଗସାଗୁ ପାଇବା ପାଇଁ ସଂଖ୍ୟାର ଯୋଉ ଦେଇଛି ଲସାଗୁ ହରଣ ଅନୁପାତ ଗୁଡ଼ିକର ଲସାଗୁ କେତେ ଅଛି? 12। ହରଣ କରିଦବା, 12 6 72। ଗସାଗୁ କେତେ ବାହାରିଲା ରେ?
6।
6। ତେଣୁ ସଂଖ୍ୟା ଗୁଡ଼ିକର ଗସାଗୁ ବାହାରିଗଲା କେତେ? 6। ଏବେ ସଂଖ୍ୟା ଗୁଡ଼ିକ କେମିତି ପାଇବା? ମୁଁ କହିଛି ଗସାଗୁକୁ ଗୁଣିବା କାହା ସହିତ? ସେ ଅନୁପାତ ସହିତ ଗୁଣିବା। ଗୁଣିଲେ ବାହାରିଯିବ କଣ? ସଂଖ୍ୟା ଗୁଡ଼ିକ। 6ଟି ଗୁଣିଲେ କେତେ ହବ? 12। 6 ତିରି 18, 6 ଚଉ 24। ସଂଖ୍ୟା ଗୁଡ଼ିକ ଏତିକି। ଦେଖିଲ ଗସାଗୁ କେତେ ବାହାରୁଛି? ଏଗୁଡ଼ିକର ଗସାଗୁ ହେଲା 6, ଲସାଗୁ ହେଲା 72। ବାହାରିଲା କି ନାହିଁ ରେ? ବାହାରି ବୁଝିଗଲ କି ନାହିଁ? ଏବେ ଆଉ ଗୋଟେ କ୍ୱେଶ୍ଚନ ନେଇଛି। ଅନୁପାତ ଅଛି ସଂଖ୍ୟା ଦୁଇଟିର ଯୋଗଫଳ। ଯୋଗଫଳ ଥାଉ କି ବିୟୋଗଫଳ ଥାଉ, ସେମ୍ ପ୍ରୋସେସରେ ତମେ ଯିବ। ଗସାଗୁ ଓ ଲସାଗୁ କେତେ? ଧରାଯାଉ ଗସାଗୁକୁ ଏକ୍ସ, ତାହେଲେ ଗସାଗୁ ସହିତ ଅନୁପାତକୁ ଗୁଣିଲେ, ପୁଣି ଗସାଗୁ ସହିତ ଅନୁପାତକୁ ଗୁଣିଲେ କେତେ ହେଲା? 2x plus 3x ଏଠି ଅଛି, ଯୋଗଫଳ ହେଇଗଲା। ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଇକ୍ୱାଲ ଟୁ କେତେ ଅଛି? 55। ତ x ର ଭ୍ୟାଲୁ କେତେ ଆସିବ? 55 by 5 equal to 11। ଗସାଗୁଟି କେତେ ବାହାରିଲା? ଗସାଗୁ ହେଲା x ଆଉ ତାର ମୂଲ୍ୟ ହେଲା 11। ଗସାଗୁ ବାହାରିଗଲା 11। ଲସାଗୁ କେତେ ବାହାରିବ? ଆମେ ଜାଣିଛୁ, ଯଦି ଅନୁପାତ ଅଛି ଆଉ କଣ ଅଛି, ଗସାଗୁ ଅଛି, ଲସାଗୁ କେମିତି କାଢିବା? ସଂଖ୍ୟା ଦୁଇଟାର ଲସାଗୁ ହବ। ଏଠି ଗସାଗୁ ଅଛି କେତେ? 11 ଗୁଣନ ଅନୁପାତର ଲସାଗୁ। ଅନୁପାତର ଲସାଗୁ କେତେ? 2 ଗୁଣନ 3, 6। ଏଇଟା ଗୁଣିଦେଲେ କେତେ ହେଇଯିବ?
66।
66।